ପୁଷ ପୂର୍ଣ୍ଣିମା ଆଜି। ପୁଷ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମର 60 କୋଷର ଆରାଧ୍ୟ ଦେବୀ, ଯିଏକି ଆମର ଦେଓଗାଁ ସ୍ଥିତ ମା ଖଣ୍ଡୁରାୟଙ୍କ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ହେଉଛି। ଏଇଠୁ ଦେଖିପାରୁଥିବେ, ଖାଉଛନ୍ତି ସବୁ ଲୋକ। ଭିଡ଼ ବି ହେଇଛି ବଢ଼ିଆ। ପାହାଡ଼ ତ ପୁରା ଗଜବ ଲାଗୁଛି, ଆଉ କ'ଣ କହିବି। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱ ଭାଇ, ଆଉ ସମସ୍ତ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଜାରି ରଖନ୍ତୁ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆଜି ହେଉଛି ଗୋଟେ ବଢ଼ିଆ ଦିନ, ପୁଷ ପୂର୍ଣ୍ଣିମା। ଆଜି ପୁଷ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମର 60 କୋଷର ଆରାଧ୍ୟ ଦେବୀ, ଯିଏକି ଆମର ଦେଓଗାଁ ସ୍ଥିତ ମା ଖଣ୍ଡୁରାୟଙ୍କ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ହେଉଛି। ତ ସମସ୍ତେ ଆଜି ଯିବା, ପୂଜାପାଠ କରିବା। ଆଉ ସୁକିନ୍ଦାର ସଭାପତି ଯିଏକି ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଗଡ଼ାଇ, ସିଏ ବି ଆସୁଛନ୍ତି। ଆଉ ଆମର ସୁକିନ୍ଦାର ରାଜା ଭୂଦେବ ଭୂପତି ମହାପାତ୍ର ହରିଚନ୍ଦନ ତାଙ୍କ ନାଁ, ତ ସିଏ ବି ଆସୁଛନ୍ତି, ଆଜି ପୂଜା କରିବେ। ଆଉ ଚାଲନ୍ତୁ ସମସ୍ତେ ଯିବା, ପୂଜାପାଠ କରିବା ଆଜି, ଆଉ ଦେଖିବା 60 ବର୍ଷର ଆରାଧ୍ୟ ଦେବୀଙ୍କୁ ଆଜି କେମିତି ପୂଜାପାଠ କରାହେଉଛି ମା ଖଣ୍ଡୁରାଇଙ୍କୁ। ତ ଯିବା, ଚାଲନ୍ତୁ ସମସ୍ତେ। ବଟ୍ ମୋ ସହିତ ଅଛନ୍ତି ରୁଦ୍ର ଭାଇ ଆଉ ଅଶୋକ ଭାଇ ବି ଆସିକି ପହଞ୍ଚିଗଲେ, ରାଜେଶ ଭାଇ ବି ଅଛନ୍ତି।
ଜୟ ଜଗନ୍ନାଥ।
ତ
ଶ୍ରୀରାମ, ଚାଲ।
ଯିବା ସମସ୍ତେ, ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ଆମେ ବର୍ତ୍ତମାନ ଗାଧାଗାଧି କରିକି ପଳେଇ ଆସିଛୁ, ଛକରେ ଅଛୁ। ତ ଏଠୁ ଯିବା ସମସ୍ତେ, ସର୍ଟକଟ୍ ମାରିକି ଆଜି ଯିବା, ଅଡ୍ଡାପାଳ ଦେଇକି ଯିବା। ତ ଚାଲନ୍ତୁ ସମସ୍ତେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଲାଇକ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆସିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଏପଟ ରହିଲା ମେନ୍ ରୋଡ଼ ଆମର ଚିଙ୍ଗୁଡ଼ିପାଳ ଯିବା ପାଇଁ। ତ ଏପଟେ ଆମେ ଆଜି ସର୍ଟକଟ୍ ମାରିକି ଯିବା, ଅଡ୍ଡାପାଳ ଦେଇକି ସିଧା ଦେଓଗାଁ ଯିବା। ଆସ। ଏପଟକୁ ଗଲେ ମେନ୍ ରୋଡ଼ ବାହାରିବା। ତ ଆମେ ଏପଟେ ଗାଁ ଭିତରେ ଯିବା, ସିଧା ଅଡ୍ଡାପାଳ ଦେଇକି ଯିବା ଦେଓଗାଁକୁ। ଆଉ ସେପଟେ ବୁଲିକି ଯାଇଥିଲେ 7-8 କିଲୋମିଟର ବୁଲିବାକୁ ପଡ଼ିଥାନ୍ତା, ତ ଏପଟେ ବେଶୀ ନାହିଁ, 2 କିଲୋମିଟର ବୁଲିବାକୁ ପଡ଼ିବ। ଯିବା। ଆଜି ପୁରା ଆମ ସାତକୋଶ ସୁକିନ୍ଦା ଇଲାକାର ପୁରା ସାଂଘାତିକ ଆଜି ଭିଡ଼ ହେବ, ଲୋକ ବହୁତ ମାତ୍ରାରେ ଆସିବେ। ଆଉ ଆପଣମାନେ ସବୁ ଯେଉଁମାନେ ଦେଖୁଛନ୍ତି, ଦେଖିପାରୁଥିବେ, ବସ୍ ବି ଯାଇକି ଛାଡ଼ିକି ଆସୁଛି ଲୋକମାନଙ୍କୁ। ଆଉ ଆଜି ବହୁତ ବଢ଼ିଆ ପୂଜା ହେବ। ତ ଆପଣମାନେ ତ ଆସିପାରୁନାହାନ୍ତି, ଆସିବେ ପ୍ରତି ବର୍ଷ ବର୍ଷ ଏଠି ହୁଏ। ତ ଆପଣମାନେ ଆସିବେ ବର୍ଷ ବର୍ଷ, ଟିକେ ପୂଜା ପାଠ କରିକି ଯିବେ। ଆଉ ତ ଚାଲନ୍ତୁ ଯିବା। ଆଜି ବହୁତ ମାତ୍ରାରେ ଲୋକ ଭିଡ଼ ବି ହେବେ, ସିଧା ଯାଇକି ପହଞ୍ଚିବା। ଆଉ ତ ଚାଲନ୍ତୁ। ତ ସମସ୍ତେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଡ୍ଡାପାଳ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସେ ବାଟ, ଡାହାଣକୁ ଯିବା ବର୍ତ୍ତମାନ। ଏଠୁ ବେଶୀ ନାହିଁ, ଆଉ 2 କିଲୋମିଟର 3 କିଲୋମିଟର ପାଖାପାଖି ରହିବ ଅଡ୍ଡାପାଳରୁ। ଆଉ ଆମ ଘରୁ ଦେଓଗାଁ ପାଖାପାଖି 8-10 କିଲୋମିଟର ହେଇଯିବ। ତ ଆମେ ସର୍ଟକଟ୍ ମାରିକି ପଳେଇ ଆସୁଛୁ। ଯିବା, ଯାଇକି ପହଞ୍ଚିବା। ତ ଆପଣମାନେ ସବୁ ଏଇ ପାହାଡ଼ ଦେଖିକି ଜାଣିପାରୁଥିବେ, ଯେଉଁମାନେ ସବୁ ପୁରୁଣା ଭିଡ଼ିଓ ଦେଖିଛନ୍ତି। ଆଉ ଆମେ ନଗଡ଼ାକୁ ଯାଇଥିଲୁ, ଏପଟେ ବଢ଼ିଆ ପ୍ଲେସ୍ ଗୋଟେ ଅଛି ନଗଡ଼ା, ଯେଉଁମାନେ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ଟିକେ ଯାଇକି ଦେଖିବେ ସମସ୍ତେ। ଏପଟେ ବଢ଼ିଆ ବଢ଼ିଆ ଜାଗା ବି ଅଛି। ପାହାଡ଼ ଉପରକୁ ଆମେ ଯାଇଥିଲୁ, ପୁରା ପାହାଡ଼ ମୁଣ୍ଡି ମାରିକି ପତାକା ଉଠେଇକି ଆସିଥିଲୁ। ତ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତ ପଛ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ସେଇ ବାଟରେ ହିଁ ଆମେ ଯାଉଛୁ। ଆଉ ନଗଡ଼ା ତ ଯିବାନି, ନଗଡ଼ା ପୂର୍ବରୁ ହିଁ ଦେଓଗାଁ ପଡ଼ିବ। ସେଠି ଯାଇକି ଆମେ ପୂଜାପାଠ କରିବା, ଆସିବା।
ରାସ୍ତାରେ ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି, ଯାଉଛନ୍ତି ଆଜି। ଦେଖିପାରୁଥିବେ, ଏପଟେ ମା ଭଉଣୀ କିଛି ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ଯାଇକି ପହଞ୍ଚିବା ଯଥାଶୀଘ୍ର, କାରଣ ଟାଇମ୍ 9ଟା ଟାଇମ୍ ଥିଲା, ବଟ୍ ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ ଯାଇକି ପହଞ୍ଚିବା। ଆପଣମାନେ ସବୁ ଦେଖିପାରୁଥିବେ, ମାନେ କୋଉ ଭଳିଆ ସବୁ ଲୋକ ଯାଉଛନ୍ତି ଆଜି। ସମସ୍ତେ ଚାଲି ଚାଲି ଯାଉଛନ୍ତି, କିଏ ବାଇକ୍ରେ, କିଏ ବସ୍ରେ, ତ ବହୁତ ଲୋକ ବି ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆଜି ବହୁତ ବଢ଼ିଆ ପୂଜା ହେବ। ପୁଷ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଲୋକ ଆସିବେ ଆଜି। ଆଉ 60 କୋଷର ଆରାଧ୍ୟ ଦେବୀ ମାନେ ତ ଆପଣମାନେ ସବୁ ଅନୁମାନ କରିପାରୁଥିବେ। ତ ଯିବା, ଯାଇକି ଆମେ ବି ପହଞ୍ଚିବା। ସମସ୍ତେ ଗଲେଣି, ଚାଲନ୍ତୁ। ଦୌଡ଼ଉଛି କୁକୁର। ହଁ, ସେ ଗାଡ଼ି ଦେଖିକି ଦୌଡ଼ୁଛି। ଏପଟେ ଦେଖିପାରୁଥିବେ, ବସ୍ ବେଶୀ ଲାଗିଯାଇଛି। ଏଇଠୁ ତାଙ୍କର ଗେଟ୍ କରିଛନ୍ତି, ବାଇକ୍ ଯିବ ଭିତରକୁ। ସେଣ୍ଟର ଉପରେ ପହଞ୍ଚି ଯାଇଛୁ ଆମେ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜାଗା ଉପରେ। ଆଉ ଦେଖିପାରୁଥିବେ, ଏପଟେ ଗାଡ଼ି ପାର୍କିଂ କରିଦିଆଯାଇଛି, PCR van ବି ଅଛି। ଓହୋ, ଆକ୍ଚୁଆଲି ଡାନି ଭାଇ କ'ଣ ଆସିଲେଣି କି? ଭାଇ ବା ଡାନି ଭାଇ ଯାଉଛନ୍ତି। ଓହୋ, ଡାନି ଭାଇ ପଳେଇଲେ। ଆଉ ଡାନି ଭାଇ ବର୍ତ୍ତମାନ ବୋଧେ ଡାନି ଭାଇ ପଳେଇଲେ। ଆମେ ଟିକେ ପହଞ୍ଚିବାରେ ଆମର ଟିକେ ଲେଟ୍ ହେଇଗଲା। ଆଉ ହେଲେ ବି ଯିବା, ପୂଜା ତ ସରିନି, ପୂଜା ଚାଲିଛି। ତ ଚାଲନ୍ତୁ ଯାଇକି ଦେଖିବା। ଆଉ ଭିଡ଼ ବି ହେଉଛି, ଲୋକମାନେ ସବୁ ଆସୁଛନ୍ତି। ଦେଖିପାରୁଥିବେ, ସେଇ ପାହାଡ଼ କଡ଼େ ହିଁ ଅଛି ମନ୍ଦିରଟା। ତ ଯିବା, ଚାଲନ୍ତୁ, ଚାଲ ଯିବା, ଚାଲ। ହଁ, ଏପଟେ ଧୀର ଭାଇ ଅଛନ୍ତି, ଧୀର ଭାଇ ଯିବେ ନା। ହଉ ଚାଲ। ତ ଚାଲନ୍ତୁ ଯାଇକି ଦେଖିବା, ସେଠି ପହଞ୍ଚିବା। ବର୍ତ୍ତମାନ ଯିବା, ଟିକେ ନଡ଼ିଆ ଫଡ଼ିଆ କିଣିବା ଆଗେ, ତାପରେ ଯିବା ପୂଜା ପାଠ କରିକି ଆସିବା। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଦୋକାନ ବି ପଡ଼ିଛି, ଏଠୁ କିଣାକିଣି କରିଦେବା ନଡ଼ିଆ। ବର୍ତ୍ତମାନ ଆମର ନଡ଼ିଆ ଫଡ଼ିଆ କିଣାକିଣି ସରିଯାଇଛି। ନଡ଼ିଆ ତ ଦେଖା ଭାଇ। ଆଉ ପଛରେ ଆସୁଛୁ କ'ଣ, ଆଉ ଯେତେବେଳେ ତ ଆସିକି ପହଞ୍ଚିଲୁ। ଆଉ କାହ୍ନା ବି ଆମ ସହିତ ଦେଖା ସାକ୍ଷାତ ହେଇଯାଇଛି। ହାଇ କରିଦେ ଟିକେ। ସେ ଯାହା ବି ହଉ, ଭାଇ ତ ଭାଇ। ତ ଯିବା, ଭିତରକୁ ଯାଇକି ପହଞ୍ଚିବା। ଚାଲ, ସେ ତ ସମସ୍ତେ ସାନ ହବ।
5 ବର୍ଷ ସାନ ମୋଠୁ।
ଯିବା ଯିବା, ଯାଇ ପୂଜା ପାଠ କରିବା, ଚାଲନ୍ତୁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ସୁକିନ୍ଦା ଷାଠିଏ କୋଷର ଆରାଧ୍ୟା ଦେବୀ ମା ଖଣ୍ଡୁରାଇ ମାଙ୍କ, ମା ମହାପାଟଙ୍କର ମୂଳପୀଠ ଦେଓଗାଁ। ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ଯିବା ଭିତରକୁ। ହଁ, ଚପଲ ରଖିଦିଅ ନା, ରଖ, ଦେଖ କୋଉଠି ରଖିବ, ରଖିହବ। ଦେଖିପାରୁଥିବେ, ଭିତରେ ବହୁତ ସୁନ୍ଦର ସାଜସଜା ହେଇଛି। ଏଠୁ ଜଣା ପଡ଼ିଲାଣି, ପାଖକୁ ଯାଇକି ମୁଁ ପୁରା ଭଲସେ ଦେଖେଇବି। ଆଉ ଲୋକ ବି ଭିଡ଼ ହେଇଛନ୍ତି। ପୂଜା ପାଠ କରିବା, ଆସିବା ଯାଇକି। ଚାଲନ୍ତୁ, ଆଗେ ବୁଟ ଫୁଟ ଏଠି ଖୋଲି ଦେଇକି ଯିବା, ପୂଜା କରିକି ଆସିବା। ଆଉ ବଢ଼ିଆ ସୁନ୍ଦର ସାଜସଜା ହେଇଛି, ବଢ଼ିଆ ପୂଜା ବି ହେଉଛି। ଆମେ ଯିବା ଭିତରକୁ ବର୍ତ୍ତମାନ। ଦେଖିପାରୁଥିବେ ଏଇଟା।
ଆମେ ବି ଯାଉଛୁ, ଆମେ ବି ଯାଉଛୁ।
ଦେଖିପାରୁଥିବେ, ପାହାଡ଼ କଡ଼ରେ ହେଇଛି ମନ୍ଦିର। ହଁ, ଥଣ୍ଡା ଲାଗିବ ଆଉ, ଜଙ୍ଗଲ ଏରିଆ। ଆଉ ଯୁଆଡ଼େ ଗଲେ ଭାଇମାନେ ସବୁ ଦେଖା ହେଇଯାଉଛନ୍ତି ଆଜ୍ଞା। ଭାଇ, ପୂଜା ସରିଗଲାଣି? କି ଦରକାର। ଭାଇମାନେ ପୂଜା ପାଠ କରିସାରିଲେଣି, ଆମେ ଏଠି ପୂଜା ପାଠ କରିଦେବା। ଆଉ ଇଏ ହେଉଛନ୍ତି ଆମର ସୁନୀଲ ଭାଇ, ସେ ଚିଣ୍ଟୁ ଭାଇ ପୂଜା ପାଠ କରିଦେଲାଣି, ସିନ୍ଦୁର ଫିନ୍ଦୁର ମାରିବା ଟିକେ ରେଡ଼ି।
ଆମେ ଏଠି ଯିବା, ଭିତରୁ ପୂଜା କରିଦେବା, ତାପରେ ପୁଣି ଆଉଥରେ ଦେଖା ହବା। ଦେଖିପାରୁଥିବ କେତେ ସୁନ୍ଦର ସାଜସଜ୍ଜା। ତା ସହିତ ଏପଟେ ଚାଲିଛି ଆମର ଖୋଳ କୀର୍ତ୍ତନ ଚାଲିଛି। ଆଉ ଆଜି ବୋଧେ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ବାଜିବ। ଆଉ ତ ଚାଲନ୍ତୁ ଆଉ ଟିକେ ପୂଜା ପାଠ କରିଦେବା।
મને માખણ મિસરી અબ ના કોઈ મીઠાઈ, ના ભાવે મને માખણ મિસરી અબ ના કોઈ મીઠાઈ, મારી જીવડલીને ભાવે અબ તો રાધા નામ ભલાઈ. વૃષભાનુ ખીલલે તો ગુડ ધાની લાગે, ગુડ ધાની લાગે, મને ખારો ખારો યમુના જીરો પાણી લાગે, મને ખારો ખારો યમુના જીરો પાણી લાગે. મીઠી રસ સેવરિયો રે રાધા રાની લાગે,
ସୋ ବର୍ତ୍ତମାନ ଆମର ପୂଜା ପାଠ ସରିଯାଇଛି। ଦେଖିପାରୁଥିବ ଏଠି ବହୁତ ଭିଡ଼ ବି ହେଇଛି। ଆଉ ଭିଡ଼ ଭିତରେ ଆମେ ପୂଜା ପାଠ ସାରି ଦେଇଛୁ। ବର୍ତ୍ତମାନ ମନ୍ଦିରର ଏକ ପରିକ୍ରମା କରିବା, 3 ରାଉଣ୍ଡ ମାରିବା। ମୁଁ ଗୋଟେ ଛୋଟ କ୍ଲିପ୍ଟେ ବି ନେଇଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗେ ମନ୍ଦିର ପରିକ୍ରମା କରିବା।
राधा राधा नाम रटत है जो नर आठों याम, राधा राधा नाम रटत है जो नर आठों याम, तिनके बाधा दूर करत है राधा राधा नाम। राधा नाम में सफल जिंदगानी लागे, जिंदगानी लागे।
ବର୍ତ୍ତମାନ ପୂଜା ପାଠ ସବୁ ସରିଯାଇଛି। ଅଲରେଡ଼ି ଆମେ ଆସିଲା ବେଳକୁ ହିଁ ପୂଜା ପାଠ ସରିଯାଇଥିଲା, କାରଣ ଆମର ଲେଟ୍ ହେଇଗଲା ଆସୁ ଆସୁ।
ଲେଟ୍ ହେଇଗଲା। ବହୁତ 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 ଲେଟ୍ ହେଇଗଲା।
ଆଉ ରାଜା ବି ଆସିକି ପଳେଇଛନ୍ତି, ଡାନିଆ ବି ଆସିକି ପଳେଇଲେ। ଆପଣ ତ ଦେଖିଲେ, ସେଇଠି ଗାଡ଼ି ଯାଉଥିଲା, ଆପଣ ଦେଖେଇଥିଲି। ଆଉ କ'ଣ କରିବା, ହେଲେ ବି ଆମେ ପୂଜା ପାଠ କରିଦେଲୁ। ଭିଡ଼ ଚାଲିଛି। ତାପରେ ଆମେ ହେଉଛି ପ୍ରସାଦ ସବୁ ସେବନ କରିଦେଇଛୁ।
ହଁ, ଯାଉ।
ଆଉ ବର୍ତ୍ତମାନ ଯିବା ଘରକୁ।
ହଁ, ଚାଲୁ।
ଆଉ ତ ଏଇ ଆଖପାଖ କୋଉଠି ବୁଲାବୁଲି କରିଦେବା, ତାପରେ ଘରକୁ ପଳେଇବା। ଏଇଟା ଦେଖିପାରୁଥିବେ ଗେଟ୍।
ଭାଇ ବାବା ଚୁଟି କାଟି ଦେଇଛି, ଦେଖିପାରୁଥିବେ, ପୁରା ଭଲ ପିଲା ହେଇଯାଇଛି।
ଇଏ ଚୁଟି କାଟି ଦେଇଛି, ଦେଖନ୍ତୁ ଭଳିଆ ଦେଖାଯାଉଛି।
ଆମେ ଜାଣିଛୁ ନା, ଆମେ କରିବା ନା। ଭଲ ପିଲା ପୁରା।
କମେଣ୍ଟ କରି କୁହନ୍ତୁ ଇଏ କେମିତି ଦେଖାଯାଉଛି।
ଭଲ ପିଲା ଗୁଡା ଖାଲି ଟିକେ।
ଖାଇବା ଫାଇବା ବନ୍ଦୋବସ୍ତ କରାହେଇଛି, ପିଲା ଖାଇବେ ହେଲେ ଖାଇବେ, ନହେଲେ ଆମେ ପଳେଇବା ବର୍ତ୍ତମାନ।
ନା, ମୁଁ ଗୁପଚୁପ ଖାଇଦେଲି।
ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ।
ମେଘୁଆ ପାଗ, ଶୀତୁଳା ପାଗ।
ସୋ ବର୍ତ୍ତମାନ ଆମେ ପଳେଇ ଆସିଛୁ ତଳକୁ, ଗାଡ଼ି ପାଖକୁ ପଳେଇ ଆସିଛୁ। ଆଉ ଏପଟେ ଖାଇବା ବନ୍ଦୋବସ୍ତ କରାହେଇଛି, ଲୋକମାନେ ସେପଟେ ଖାଉଛନ୍ତି ଆଉ ସମସ୍ତେ ପ୍ରସାଦ ସେବନ କରିକି ଯାଉଛନ୍ତି। ତ ଆମେ ସେଠି ହିଁ ଭୋଗ ଟିକେ ଖାଇଦେଇକି ଆସିଲୁ। ତ ଯିବା ବର୍ତ୍ତମାନ ଘରକୁ। ଆଉ ଭିଡ଼ିଓ କୋଉଠି ଶେଷ କରିନଥିବା, ସେଠି ବାଟରେ ଆଉ ଟିକେ କଥା ହେବା ଆପଣଙ୍କ ସହିତ। ନୂଆ ବ୍ଲଗ୍ କୋଉଠି କ'ଣ ଆଣିବା ଟିକେ କଥା ହେବା, ତାପରେ ଦେଖିବା। ତ ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିପାରୁଥିବେ ପାହାଡ଼ ଧାରେ ହିଁ ଆମେ ଅଛୁ। ଆଉ ନଜାରା ତ ବହୁତ ବଢ଼ିଆ ଲାଗୁଛି, ଆପଣ ତ ପୁରା ଫୁଲ୍ ଭ୍ୟୁ ଦେଖିପାରୁଥିବେ। କମେଣ୍ଟ କରି ସମସ୍ତେ କହିବେ। ଏଇଠୁ ଦେଖିପାରୁଥିବେ ଖାଉଛନ୍ତି ସବୁ ଲୋକ, ଭିଡ଼ ବି ହେଇଛି ବଢ଼ିଆ। ଆଉ ପାହାଡ଼ ତ ପୁରା ଗଜବ ଲାଗୁଛି, ଆଉ କ'ଣ କହିବି ଆଉ ଆପଣ ତ ଦେଖିପାରୁ ଜାଣିପାରୁଥିବେ। ଆଉ ଚାଲନ୍ତୁ ଯିବା। ରୁଦ୍ରାଇ ତ ଗାଡ଼ି ଧରିକି ପୁରା ରେଡ଼ି।
ହ୍ୟାଲୋ, ଏବେ ଏମିତି ଟିକେ କହିଦିଅ।
ହଁ, କହିଦେ।
ଭାଇମାନେ ଏବେ ଆମର ଯିବେ, ବାଟରେ ଦେଖା ହବ ବହୁତ।
ତ ଯାଇକି ଡାଇରେକ୍ଟ ଆମ ସେଣ୍ଟର ଉପରେ ପହଞ୍ଚିବା, ସେଇଠି କଥା ହେବା। ତ ବର୍ତ୍ତମାନ ରଖିବା। ଫାଇନାଲି ଆମେ ଏଇ ଜାଗାରେ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ଏଇ ଜାଗାରେ ବ୍ଲଗ୍ ଶେଷ କରିବା ବୋଲି ଆମେ ଏଇ ଜାଗାକୁ ମାତ୍ର ପଳେଇ ଆସିଛୁ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ଏତିକି ଦୁଃଖର କଥା, ଆମେ କ'ଣ ନା ଆମେ ଟିକେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ରାଜା ମନ୍ତ୍ରୀ ସହିତ ଭେଟ ବି ହେଇପାରିଲାନି। ଆଉ ସେମାନେ ଗଲାବେଳେ ତାଙ୍କ ଭିଡ଼ିଓ ଛୋଟିଆ ଗୋଟେ କରିଦେଇଛି। ଆଉ ନେକ୍ସଟ ଇୟର୍ ଅପେକ୍ଷା କରିବା, ଭେଟ ହେବା ରାଜା ସହିତ। ଆଉ କ'ଣ ନା ବର୍ତ୍ତମାନ ଏଠି ରିଲ୍ସ ଫିଲ୍ସ ଟିକେ କରିବା ଆମେ। ପାଗ ଟିକେ ମାନ୍ଦାଳିଆ ପାଗ, ଶୀତୁଆ ପାଗ ଅଛି ଆଉ କଅଁଳିଆ ପାଗ ଅଛି, ତ ଟିକେ ରିଲ୍ସ ଫିଲ୍ସ ବନେଇବା। ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ଫଲୋ କରନ୍ତୁ। ଯେଉଁ ରିଲ୍ସ ଫିଲ୍ସ କରାହେଉଛି ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାହେଉଛି। ଆପଣମାନେ ଯିଏ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଇନଷ୍ଟାରେ ମେସେଜ୍ କରିପାରିବେ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ସମସ୍ତେ କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ, Like, subscribe and share. ଆଉ ଥରେ ନୂଆ ବ୍ଲଗ୍ରେ ଦେଖା ହବ। ଆଉ ସମସ୍ତେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ଭଲ ଭଲ ପ୍ଲେସ୍ ଅଛି, ତ ସମସ୍ତେ କମେଣ୍ଟ କରିକି କୁହନ୍ତୁ। ଆମେ ତାର ଗୋଟେ ଲିଷ୍ଟ ବାହାର କରିକି ଆମେ ଯିବା, ପ୍ରୋଗ୍ରାମ୍ କରିବା, ନେକ୍ସଟ ପ୍ରୋଗ୍ରାମ୍ କରିବା। ଆପଣମାନଙ୍କ ସହିତ ବି ଭେଟ ହେବ, ମଜାମସ୍ତି ହସ ଖୁସି ହେବ। ଆଉ ତ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।